ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। କେଉଁ କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାର୍ଯ୍ୟାଳୟରେ ଥିବା ସମସ୍ତ ଦରକାରୀ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିଲେ, କିନ୍ତୁ ସେହି ସମୟ ବେଳକୁ ସବୁ କିଛି ଜଳିଯାଇଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ଜାଣି ଜାଣି ଏସବୁ କରାଯାଇଛି ବୋଲି କେହି କେହି ସନ୍ଦେହ କରୁଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟାଳୟଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣିବା ପରେ ଘଟଣାସ୍ଥଳରେ ସମସ୍ତ କାର୍ଯ୍ୟାଳୟ ଅଧିକାରୀ ପହଞ୍ଚିଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଅଧିକ ମାତ୍ରାରେ ନିଆଁ ଲାଗିଥିବାରୁ କାର୍ଯ୍ୟାଳୟ ଭିତରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପୋଡ଼ି ନଷ୍ଟ ହୋଇଯାଇଛି। ଯାହା ପ୍ରାଥମିକ ସୂଚନା ଅନୁସାରେ ନିର୍ବାଚନ ସମ୍ବନ୍ଧୀୟ ଦସ୍ତାବିଜ ସହ ବିଭିନ୍ନ ଯୋଜନାର ଦସ୍ତାବିଜ, ପଲିଥିନ୍, ତାର୍ପଲିନ୍, ଅନେକ ଆସବାବପତ୍ର ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହୋଇଯାଇଛି। ଯାହା ଅନୁମାନ କରାଯାଉଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ତଦନ୍ତ ପରେ ନିଆଁ ଲାଗିବା ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ନିଆଁ ଲାଗିବାର ପ୍ରକୃତ କାରଣ ଜାଣିବାକୁ ପୋଲିସ ତଦନ୍ତ ଜାରି ରଖିଛି।
ନିଆଁ ଲାଗିଲା ପରେ ହିଁ ଆସିଥିବେ।
ହଁ, ନିଆଁ ଲାଗିବା ସେ କଥା ହିଁ କହୁଛି।
ଲାଗିଲା ପରେ ଖବର ଜାଣିକି ହିଁ ଆସିଥିବେ। ଯାହା ଆମକୁ ଜଣା ପଡୁଛି, ଏଠି ତ କେହି ନଥିଲେ। ଯଦି କୌଣସି କିଏ କିଛି କରିବାକୁ ସର୍ଟ ସର୍କିଟ ବୋଧେ ନିଆଁ ଲାଗିଛି। ସ୍ଥିତି ସମ୍ପୂର୍ଣ୍ଣ ଯାହା ବି ପରିସ୍ଥିତିକୁ ଆସିଲା ପରେ।
ଯୋଉ ରୁମରେ ନିଆଁ ଲାଗିଛି ସେ ରୁମର କବାଟ ମଧ୍ୟ ଖୋଲା ଥିଲା।
ନା, ଖୋଲା ନଥିଲା, ଚାବି ଭଙ୍ଗା ହେଲା ଆସିଲା ପରେ। ଆପଣ ଯାହା ଅନୁମାନ କରୁଛନ୍ତି ସେ ପୁରା ଭୁଲ ବୋଲି ମୁଁ ଇଏ କରୁଛି। ମୁଁ ଯେତିକି ଜାଣିଛି ଚାବି ବନ୍ଦ ଥିଲା ମଧ୍ୟ।
ଆଗକୁ ନିର୍ବାଚନ ଅଛି, ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ସେଠି ଥିଲା।
ଆମର ଦେଖନ୍ତୁ ଭାଇ, ଏଇଠି ଆମେ ଜାଣିକି ଏଇଠି କିଛି କରାହେଇନି।
ନାଇଁ, ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା।
ଭାଇ, ମୁଁ କହୁଛି ଶୁଣନ୍ତୁ, ଆମେ ଏଇଟା ଜାଣି ଜାଣିକି ଏଇଠି କରୁନୁ। ସର୍ଟ ସର୍କିଟ ହେଇଛୁ, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆମେ ତ ସେଇଟା କିଛି କରିପାରିବୁ ନାହିଁ ନା।
ନାଇଁ, ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା।
ହଁ, ଥିଲା।
କଣ କଣ ଥିଲା?
ଥିଲା, ସେଠି ପ୍ଲାନିଂର ଥିଲା, ଯାହା ବି ଥିଲା। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଇଏ ହେଲା ପରେ ମୁଁ ଆପଣମାନଙ୍କୁ ଯାହା ବି ଭୁଲ କି ଠିକ କି ସତ କି ମିଛ ମୁଁ ଆପଣଙ୍କୁ ତଥ୍ୟ ଦେବି। ଏବେ ଟିକେ ବିଦାୟ ଦିଅନ୍ତୁ, ଯେହେତୁ ସ୍ଥିତିଟା ପୁରା ସଙ୍କଟାପୂର୍ଣ୍ଣ ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।